ନିଆଳି ନିର୍ବାଚନ ମଣ୍ଡଳୀରେ ମତଦାନ ଶେଷ। ନିର୍ବାଚନୀ କାର୍ଯ୍ୟରେ ଅବହେଳା ପାଇଁ ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବିତ କଲେ ଜିଲ୍ଲାପାଳ। ରାଜ୍ୟରେ ଆଜି ଶେଷ ପର୍ଯ୍ୟାୟ ସାଧାରଣ ନିର୍ବାଚନ। ଏଥିଲାଗି କଟକ ଜିଲ୍ଲା ନିଆଳି ବିଧାନସଭା ଆସନର ବିଭିନ୍ନ ମତଦାନ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ଭୋଟର। କଣ୍ଟାପଡ଼ା ବ୍ଲକର 75 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ଅଧ୍ୟାପକ ଲକ୍ଷ୍ମୀ ନାରାୟଣ ଦାସଙ୍କୁ ନିର୍ବାଚନ କାର୍ଯ୍ୟରେ ଅବହେଳା କରିଥିବା ଅଭିଯୋଗରେ ଆଜି ଜିଲ୍ଲାପାଳ ତାଙ୍କୁ ନିଲମ୍ବିତ କରିଛନ୍ତି। କେତେକ ବୁଥରେ କିଛି ସମୟ ଇଭିଏମ୍ ମେସିନ୍ ଅଚଳ ହୋଇପଡ଼ିଥିବାର ଦେଖିବାକୁ ମିଳିଥିଲା। ଆଉ ମଧ୍ୟ ସ୍ଥାନୀୟ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ନିଆଳି ନିର୍ବାଚନ ମଣ୍ଡଳୀର କେତେକ ବୁଥ କେନ୍ଦ୍ର ବୁଲୁଥିବା ବେଳେ ସେ ଲୋକଙ୍କ ଅସନ୍ତୋଷଜନିତ କାରଣର ସମ୍ମୁଖୀନ ହେବାକୁ ପଡ଼ିଥିଲା। ନିଆଳି ବ୍ଲକ, କଣ୍ଟାପଡ଼ା ବ୍ଲକ ଓ ବାରଙ୍ଗ ବ୍ଲକର ମୋଟ 45ଟି ପଞ୍ଚାୟତରେ 274ଟି ବୁଥରେ ଭୋଟ ଦେଲେ 2,46,498 ଭୋଟର। ନିଆଳିରେ କୌଣସି ରାଜନୈତିକ ହିଂସାକାଣ୍ଡ ସେତେଟା ଘଟିନାହିଁ। କେତେକ ବୁଥରେ ସାମାନ୍ୟତମ ପାଟିତୁଣ୍ଡ ଦେଖିବାକୁ ମିଳିଥିବା ବେଳେ ଶାନ୍ତି ଶୃଙ୍ଖଳା ସହ ଧାଡ଼ିରେ ଛିଡ଼ା ହୋଇ ଭୋଟର ନିଜର ମତଦାନ କରିଛନ୍ତି। ନିର୍ବାଚନ ମଣ୍ଡଳୀର କେନ୍ଦ୍ରଗୁଡ଼ିକରେ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଆସନ୍ତା 4 ତାରିଖରେ ଭୋଟ ଗଣତି ହେବ। ଦେଖିବାର ଅଛି କେଉଁ ଦଳର କେଉଁ ପ୍ରାର୍ଥୀ ନିଆଳି ବିଧାନସଭା ପ୍ରାର୍ଥୀ ଏବଂ ଜଗତସିଂହପୁର ଲୋକସଭା ସଂସଦୀୟ ପ୍ରାର୍ଥୀ ଭାବେ ବିଜୟ ଲାଭ କରିବେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।